ନମସ୍କାର। ମନ ଗହନର ମରମ କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଳାକାର ସେ ଚିତ୍ରକର ହଉ, ଲେଖକ ହଉ, ଅଭିନେତା ହଉ, ଅଭିନେତ୍ରୀ ହଉ, ନୃତ୍ୟଶିଳ୍ପୀ ହଉ, କିମ୍ବା ବଡ଼ କାନଭାସରେ ତିଆରି କରୁଥିବା ଏକ ମହାନ ବ୍ୟକ୍ତିତ୍ୱ ହଉ, ନିହାଣ ମୁନରେ ତିଆରି କରିଥିବା କୌଣସି ମୂର୍ତ୍ତିର କାରିଗର ହଉ, ପ୍ରତ୍ୟେକ ମୁହୂର୍ତ୍ତରେ କଳାକାର ସୃଷ୍ଟି କରେ ଆଉ ଗୋଟିଏ ଦ୍ୱିତୀୟ ସୃଷ୍ଟି। ସେମିତି ଏକ କଳାକାର ଭଞ୍ଜ ସାହିତ୍ୟ, ଭଞ୍ଜ ଲେଖନୀର ପୁଣି ଥରେ ପୁନରୁଦ୍ଧାର ଆମରିମାନଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ ତାଙ୍କର ଏ ଚେଷ୍ଟା ବର୍ଷ ବର୍ଷ ଧରି ସାଧନାରେ ରତ ଭାଗୀରଥି ଦାସ। ସେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛନ୍ତି ଭଞ୍ଜ ସାହିତ୍ୟକୁ କେମିତି ଆମମାନଙ୍କ ପାଖରେ ପହଞ୍ଚେଇ ଦେବେ। ସେଥିପାଇଁ ସେ ବୟସ ଭୁଲି ଯାଇଛନ୍ତି, ଘର ସଂସାର ଭୁଲି ଯାଇଛନ୍ତି, ଦୁଃଖ ଦରିଦ୍ର ଭିତରେ ରହି ମଧ୍ୟ ସେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛନ୍ତି ଆମରିମାନଙ୍କ ସେବାରେ। ଦୟାନିଧି ଦାଶ।
ମୋର ମୂଳ ନାଁ ଥିଲା କୈଳାସ ମିଶ୍ର, ବାପା ଥିଲେ ଧରଣୀଧର ମିଶ୍ର। ତାପରେ ମୋତେ ପୋଷ୍ୟପୁତ୍ର କରିଦିଆଗଲା। ମୋର ପୋଷ୍ୟ ପାଳକ ପିତା ହେଲେ ରଘୁନାଥ ଦାସ, ଘର ହେଇଗଲା ସିକୋ। ପୋଷ୍ୟପୁତ୍ରରେ ନାଁଟା ବଦଳି ଯାଇକି ଦୟାନିଧି ଦାଶ ହେଲା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ବାପା ଧରଣୀଧର ମିଶ୍ର, ତାଙ୍କର ଦ୍ୱିତୀୟ ସନ୍ତାନ ହେଉଛନ୍ତି ଦୟାନିଧି। ଧରଣୀଧର ମିଶ୍ରଙ୍କର 4 ପୁଅ ଗୋଟିଏ ଝିଅ। ଧରଣୀଧର ମିଶ୍ର ଚାକିରି କରିଥିଲେ କଲିକତା ଖଦି ବୋର୍ଡ଼ରେ, ସେଠୁ ଟ୍ରାନ୍ସଫର ହେଲା ଆସାମ। ଆସାମରେ ରିଟାୟାର୍ଡ଼ କରି ଘରକୁ ଫେରିଲେ। ଘରେ ପରିବାର ସହିତ ଖୁବ୍ ଭଲ, କିନ୍ତୁ ଭଲ ପାଆନ୍ତିନି ସେ ଦ୍ୱିତୀୟ ସନ୍ତାନ ଦୟାନିଧିକୁ। କାରଣ କ'ଣ ପଚାରିଲେ ଗୋଟିଏ ଉତ୍ତର ଆସେ, ସେ ଭାରି ସ୍ପଷ୍ଟବାଦୀ ଆଉ ଅସୁନ୍ଦରଟା।
ଭିତରେ ମୋର ଯେଉଁ ଜନ୍ମିତ ପିତା ଏବଂ ଆମ ପରିବାର ମୋତେ କାହିଁକି ଯେ ମୂଳରୁ ଟିକେ ଭଲ ପାଆନ୍ତି ନାହିଁ। ହୁଏତ ମୋର ଅନ୍ୟ ଭାଇମାନେ ଗୌରବର୍ଣ୍ଣ, ଟିକେ ଦେଖିବାକୁ ସୁନ୍ଦର, ତେଣୁ ମୋତେ ତ ସେମାନେ କୌଣସି ପାଇଁ ଘୃଣା କରୁଥିଲେ ମୁଁ କହିପାରିବିନି, ମୋତେ ସେତେଟା ଭଲ ପାଆନ୍ତିନି।
କଲିକତାରୁ ଖଟି ଖଟି ଆସୁଛ, ଘରେ ଦଣ୍ଡେ ନ ରହି ଏ ଗାଁ ସେ ଗାଁ, କଣ ଯେ ତମକୁ ଏଥିରୁ ମିଳୁଛି ମୁଁ ବୁଝିପାରୁନି।
ବସ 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 ବସ। ଆରେ ମୁଁ ହେଲି ବାରବୁଲା ଲୋକ, ଘରେ ଦଣ୍ଡେ ବି ରହିପାରିବିନି। ତାପରେ ଘରେ ରହିକି ବା ମୋର ଲାଭ କ'ଣ? କିରେ ଗାଁ ଲୋକଙ୍କ ସହିତ ମିଶିଲେ ବରଂ ଆମର ଲାଭ ଅଛି। ଏଇ ଜୋର ଭୋକ ହେଲାଣି, କଣ ଦିଟା ଖାଇବାକୁ ଆଣ।
ହଉ ହଉ, ମୁଁ ଦେଖୁଛି। ଖଜୁରୀ କୋଳି ମିଠା ମିଠି କଣ ଥିଲା ହେଲା।
ଓ ଆରେ
ରୋଷେଇ ତ ହବ, ଆଉ ଟିକେ ପରେ ଖାଇ ନବ। ଆଉ ଦେଖୁଛି।
ତମେ ଗଲ।
ଆରେ ଯାଉଛି।
ଆଉ ଦିଟା ତମେ ଯାଅ, ଯା ଦିଟା କଣ ଦିଟା ନେଇକି ଆସ, ଯାଅ।
ଓହୋ, ହଉ ହଉ।
ଓହୋ, ଏ କଲିକତାରେ ହ୍ୟାଣ୍ଡଲୁମରେ ମୋର ଚାକିରି, କେତେଟା ଦରମା, ଚାରି ଚାରିଟା ଛୁଆଙ୍କୁ କେମିତି ଚଳଉଛି ପ୍ରଭୁ ଉପରବାଲା ହିଁ ଜାଣେ।
ମିଠା ମିଠି ପିଲାମାନେ ଖାଇ ଦେଇଛନ୍ତି।
ମୁଁ ଜାଣିଛି କିଏ ଖାଇଛି, ସେଇ କୈଳାସ ଖାଇଛି। କିରେ ମୁଁ ତମକୁ ବେଳୁରୁ ମନା କରିଛି ନା ତାକୁ ମୋଟେ ଖାଇବାକୁ ଦବନି, ଅନ୍ୟ ପିଲାମାନଙ୍କୁ ବରଂ ଖାଇବାକୁ ଦବ, ତାକୁ ଦବନି। ତାକୁ ଦେଖିଲା ବେଳକୁ ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠୁଛି। ଗୋଟେ ବଗ ପଲରେ କୁଆଟା କୁଆଡୁ ଆସିକି ପହଞ୍ଚିଲା କେଜାଣି।
କଣ କରିବା, ମା ପେଟ କୁମ୍ଭାରଶାଳା, କିଏ କଣ ହବ ସେ କଥା କିଏ ଜାଣିଛି। ତାପରେ ବାପୁ ଭାଇ, ତମେ ଏତେ ଚିଡ଼ଚିଡ଼ କଣ ପାଇଁ? ସେ ପିଲାକୁ ଏତେ ଘୃଣା କଣ ପାଇଁ?
ତମେ କହିଲ ସେଟା ବ୍ରାହ୍ମଣ ଛୁଆ ଭଳିଆ ଦେଖାଉ, କୁଆଡୁ ସେଟା ଆସିଲା କେଜାଣି କୁଚୁ ପାଣ୍ଡବ ଗୋଟାଏ।
ମୁଁ ଖାଲି ଅପେକ୍ଷାରେ ଅଛି, ଯଦି କୁଆଡ଼ୁ ଗୋଟେ ସୁଯୋଗ ମିଳିବ ତାକୁ ବି ମୁଁ ପରିବାରରୁ ହଟେଇ ଦେବି। କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? କୈଳାସ, କୈଳାସ!
ତ୍ରେତୟା ଯୁଗରେ କଥା ଶୁଣ ଯୁଧିଷ୍ଠିରେ, ଦଶରଥ ଲୁଚିଥିଲା ପରଶୁରାମ ଡରେ। ଅପୁତ୍ରିକ ଦୋଷେ ତାକୁ ପରଶୁ ନ ମାଇଲେ, ଯହୁଁ ତାର ଚାରି ପୁତ୍ର ଜନ୍ମ ହୋଇଲେ। ତାକୁ ପରଶୁରାମ ଠାରୁ କଲା ଗୁପତ, ଅନ୍ତପୁରେ ବାହାର ନ କରେ ଦଶରଥ।
କୈଳାସ,
ତା ସହିତ ଏକ ଖଡ଼ଗ ମଧ୍ୟ ପଡ଼ିଲା।
କୈଳାସ,
ସେଇ ଖଡ଼ଗରେ।
ତୁ ଏଇଠି ବସିଛୁ, ସେଠି ତୋ ବାପା ଖୋଜିକି ତୋତେ ନିଆଁ ମାଡ଼ ହେଲେଣି। ଆଇ ଘରକୁ ଆଇ।
ଘରକୁ ଯିମିନି। ସାନ ବାପା ପୁରାଣ ପଢୁଛନ୍ତି, ମୁଁ ଶୁଣୁଛି। ଘରକୁ ଯାଇ କଣ କରିବି?
ଏଠି ପୁରାଣ ଶୁଣୁଛୁ, ଘରେ ଯାଇକି ମହାଭାରତ ହବ। I ଘରକୁ ଆଇ, ଉଠେ।
ନା, ମୁଁ ପୁରାଣ ଶୁଣିବି ନା।
ହେଇ, ଚାଲ ଘରକୁ ଚାଲ।
ମୁଁ ପୁରାଣ ଶୁଣିବି ନା। ମୁଁ ପୁରାଣ ଶୁଣିବି।
ଦେଖ ହେଇ, ଚାଲ ଘରକୁ।
ଏକରେ ତ ଘରେ କିଏ ଭଲ ପାଆନ୍ତିନି, ତେଣୁ ଘରେ ବେଶୀ ସମୟ ରହିବାକୁ ସେ ପସନ୍ଦ କରନ୍ତିନି, ବାହାରେ ରହନ୍ତି। ଏଇ ପୁରାଣ ଶୁଣିବା, ବଂଶୀ ପକେଇ ମାଛ ଧରିବା, ଏଇସବୁ କାମରେ ଲିପ୍ତ ରହନ୍ତି। ବାପା ଭାରି ବ୍ୟସ୍ତ ହୁଅନ୍ତି ଆଉ ବିରକ୍ତ ମଧ୍ୟ ହୁଅନ୍ତି ଏ ପିଲାଟାକୁ ନେଇକି। କିଏ ଗୋଟେ କାହାକୁ ଦେଇଦିଅନ୍ତି ହେଲେ ଯାଆନ୍ତା। କାହିଁକି କେଜାଣି ତାଙ୍କ ମନ ଭିତରେ ସବୁବେଳେ ଏଇ ଦ୍ୱିତୀୟ ସନ୍ତାନ ଦୟାନିଧି ପ୍ରତି ତାଙ୍କର ଗୋଟେ ବିତୃଷ୍ଣା ଭାବ। ଦିନକର କଥା, ତାଙ୍କର ଜଣେ ବନ୍ଧୁ ବାପାଙ୍କର ରଘୁନାଥ ଦାସ ଆସି ପହଞ୍ଚିଲେ ଘରେ।
ଭାଇନା ଘରେ ଅଛନ୍ତି ନା କଲିକତା ପଳେଇଲେଣି?
ନା, ସେ ଅଛନ୍ତି, ଯାଇନାହାନ୍ତି। କିଛି କାମ ଥିଲା?
ହଁ, ଟିକେ ଜରୁରୀ କାମ ଥିଲା। ଆଗେ ମୋତେ ପାଣି ଢାଳି ଦିଅ, ତାପରେ ଭାଇଙ୍କୁ ଡାକିବି।
ଏଇଠି ଶୁଣୁଛ, ରଘୁ ଆସିଛନ୍ତି। କୁଆଡ଼େ ଗଲ ମ? ଏଇ ନିଅ।
ଆରେ ଆରେ ଆରେ, କିରେ, ପାଣି ଗୁଡ଼ାକ ଏମିତି ଢକ ଢକ କରି ପିଇ ଯାଉଛୁ? ହାଁ, ମୁଁ ଦେଖୁଛି ତମର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। କିରେ, ସିଏ ଆମର ବନ୍ଧୁ ବୋଲି ତମେ ଜାଣିନ, ତାକୁ ଏଇଠି ବସେଇ ଦେଇଛ, ସେ କଣ ଅଜାତି?
ଆରେ କଥା ସେଇଆ ନୁହଁ, ସିଏ ଆସିକି ତମକୁ ଖୋଜୁଥିଲେ, କହିଲେ ଆଗେ ପାଣି ଦିଅ ତାପରେ ଭାଇଙ୍କୁ ଡାକିବ। ଆଉ ସେଥିପାଇଁ ସେ ଏଇଠି ବସି ଯାଇଛନ୍ତି, ମୁଁ ଘରକୁ ଡାକି ପାରିନି।
ହଉ ହଉ, ତମେ ଗଲ, ଯାହା ଦି କପ ବସେଇବ, ଯାଅ। ତାହେଲେ ଘର ଭିତରୁ ଚାଲ।
ନାଇଁ, ଯାହା ଟିକେ କଥା ହେବା, ଏକାନ୍ତରେ କଥା ହେବା। ବସିଲୁ ବସିଲୁ। ଓହ, କାନକୁ ଦି କାନ ହେଲେ ଭାରି ଅସୁବିଧା ଘଟିଯିବ, ସେଇଥିପାଇଁ ମୁଁ ଏଠିକି ଲୁଚିକି ଆସିଛି।
ଆରେ ଏମିତି କଣ ହେଇଛି ଯାହାକି ତୁ ଆମ ଘରକୁ ଲୁଚିକି ଆସିବାକୁ ପଡ଼ିଲା? କିରେ, କଥା କଣ ହେଇଛି କହ।
ତମେ ତ ଜାଣିଛ, ଆମେ ମାମୁଁ ମାଇଁ ଦି ପ୍ରାଣୀ, ନା ଆମର ଆଗକୁ କିଏ ଅଛି ନା ପଛକୁ କିଏ ଅଛି, ସେଇଥିପାଇଁ ଅସୁବିଧା। ଯଦି ମୋ ବଂଶ ରକ୍ଷା ପାଇଁ ମୋ କୋଳରେ କେହି ଥାଆନ୍ତେ, ତାହେଲେ ମୁଁ କ'ଣ ସେମାନଙ୍କୁ ଡରିଥାନ୍ତି? ମୋର ଏତେ ଗୁଡ଼ାଏ ସମ୍ପତ୍ତି ବାଡ଼ି ଭାଇ ଭଗାରୀ ସବୁ ଖାଇଯିବେ ନା।
ହଉ, ତୁ ମତେ କଣ କହୁଛୁ କହ, ମୁଁ ସାହାଯ୍ୟ କରିବି।
ଭାଇନା, କ'ଣ କହୁଥିଲି କି, ତମର ଚାରିଟି ପୁଅ, ସେଥିରୁ ଯଦି ମୋତେ ଗୋଟିଏ ଦେଇଦିଅନ୍ତ, ତାହେଲେ ମୁଁ ବଞ୍ଚିଯାଆନ୍ତି ଆଉ ମୋ ବଂଶ ରକ୍ଷା ବି ହେଇଯାଆନ୍ତା। ଏଇ ତ ନୂଆ ବୋଉ ଆଇଲେଣି, କ'ଣ କଥାଟା ମୋତେ
କହିବି, କିଛି ବ୍ୟସ୍ତ ହବାର ନାହିଁ, ମୁଁ ତା ସହିତ ପରାମର୍ଶ କରି ତମକୁ କହିବି।
କଣ ହେଇଛି? ମୋ ପୁଅ ବିଷୟରେ କଣ ଆଲୋଚନା ଚାଲିଛି?
ଓହୋ, ତମେ ଚାଟାକୁ ଥୋଇଦେଇ ଗଲ, ମୁଁ ଘରୁ ଗଲେ ସବୁ କଥା ତମକୁ କହିବି। ଆରେ ଥୋଇ ଦେଇକି ତମେ ଯାଅ। ମା ନା, ଯେତେ ଛୁଆ ଜନ୍ମ କଲେ ବି ତାକୁ କ'ଣ ପିତା ଲାଗିବ ନା? କୋଉ ମା ଚାହିଁବ କା ପୁଅକୁ ହେଉଛି ଦେଇଦେବା ପାଇଁ? ତମେ ନିଶ୍ଚିନ୍ତରେ ରୁହ, ମୁଁ କୈଳାସକୁ ତମକୁ ଦେବି, କିନ୍ତୁ ସେମିତି ଦେବିନି, ସବୁ କାଗଜପତ୍ର ହେଇସାରିଲା ପରେ ଯାଇକି ଦେବି, ଯେମିତି ପଛକୁ ଆଉ କିଛି ବି କଥା ନଥିବ।
କି କଥା କହୁଛ? ତମ ପୁଅକୁ ମୁଁ ପୁଅ କରି ନେବି, ତା ଭବିଷ୍ୟତ ସହିତ ମୁଁ ଖେଳ ଖେଳିବି? ତମ ବିଶ୍ୱାସ ହେଲା ଭଳି ଯାହା କହିବ ମୁଁ ସବୁ କାଗଜପତ୍ର କରିଦେବି।
ଠିକ ଅଛି, ତମେ ଆଉ ବିଳମ୍ବ କର ନା, ତମେ ଯାଅ, କାଗଜପତ୍ର ହେଉଛି ରେଡି କର, ଯା।
ହଉ ହଉ, ମୁଁ ଯାଉଛି, କାଗଜପତ୍ର ରେଡି କର।
ହଁ ହଁ, ଆରେ ହଁ, ଯା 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 ଯା। ପ୍ରଭୁ ସୁଯୋଗଟା ଏକାଥରକେ ଦେଇଦେଲେ।
ବାପା ଧରଣୀଧର ସାଙ୍ଗ ରଘୁନାଥଙ୍କୁ କହି ବୋଲି ବିଦା କରିଦେଲେ ଏବଂ ନିଜେ କାଗଜପତ୍ର କରିବାରେ ଲାଗି ପଡ଼ିଲେ। ମା ଏକଥା ଶୁଣିଲେ ଯେ କ'ଣ ତାଙ୍କ ସାଙ୍ଗ ଆସିଥିଲେ, ତାଙ୍କ ସାଙ୍ଗରେ ଆମ ପୁଅ ବିଷୟରେ କ'ଣ ଇଏ କଥା ହେଉଥିଲେ, ପଚାରିବାକୁ ପଡ଼ିବ। ଟିକେ ସୁଯୋଗକୁ ଅପେକ୍ଷା କରୁଥିଲେ। ଯେମିତି ତାଙ୍କ ସାଙ୍ଗ ଚାଲି ଯାଇଛନ୍ତି, ସନ୍ଧ୍ୟା ସମୟ, ମା ଆସି ଧରଣୀଧରଙ୍କ ପାଖରେ ଆସି ପହଞ୍ଚିଲେ।
ସେ ରଘୁଆ ସାଙ୍ଗରେ ଆମ ପୁଅ ବିଷୟରେ କ'ଣ କଥା ହଉଥିଲ, ମତେ ତ କାହିଁ କହିଲନି?
ମୁଁ ଦେଖୁଛି ସେତିକା ବେଳୁ ତମ ମୁଣ୍ଡରୁ ସେ କଥାଟା ଯାଇନି। ଆରେ ରଘୁଆଟା ବଡ଼ ହରଡ଼ ଘଣାରେ ପଡ଼ିଛି, ଛୁଆଟେ ବୋଲି ନାହିଁ, ତା ବଂଶରେ ହେଉଛି ପାଣି ଦବ କିଏ? ତାପରେ ତା ଭାଇମାନେ ସବୁ ଜୁଟି ଯାଇକି ସବୁ ଏମିତି ଏକାଠି ହେଇଗଲେଣି ଯେ ତା ସମ୍ପତ୍ତିରୁ କହୁଛନ୍ତି ଆଉ ଭାଗ ଦେବେନି।
ଆମେ ସେଥିରେ କ'ଣ କରିପାରିବା? ଆମେ ତାକୁ ଅବା କି ସାହାଯ୍ୟ କରିପାରିବା?
ଆମର ଏତେଟା ପୁଅ, ସେଥିରୁ ଗୋଟେ ଦେଇଦେଲେ ଆମର ଅସୁବିଧା କ'ଣ ହବ?
ତମର ସବୁବେଳେ ମୋ ପୁଅଙ୍କ ଉପରେ ନଜର। ଲୋକଙ୍କର 8 10ଟା ଲେଖା ପୁଅ, ତାଙ୍କ ଉପରେ ତ କାହିଁ ନଜର ପଡୁନି। ତମେ ତାକୁ କ'ଣ କହିଲ?
ମୁଁ ଆଉ କ'ଣ କହିବି, ଜବାବ ତ ଦେଇଦେଲି। ହେଲେ ମୁଁ ଦେଇଦେଲେ କ'ଣ ହବ, ମୁଁ ଦେଇପାରିବି? ଆରେ ଛୁଆଠି ଯେତିକି ମୋର ଅଧିକାର ତମର ବି ସେତିକି।
ଶୁଣ, ମୁଁ ମୂଲ ଲାଗି ପଛେ ପୋଷିବି, ମୋ ପିଲାକୁ ଆଉ କାହାକୁ ଦେବି ନାହିଁ। ସେ କେମିତିକା ଲୋକ ହେଇଥିବ, ତା ସ୍ତ୍ରୀ କେମିତିକା ହେଇଥିବ, ମୋ ଛୁଆ ସେଠି କେମିତି ରହିବ? ନା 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 ନା, ମୁଁ ମୋ ପୁଅକୁ କାହାକୁ ଦେବି ନାହିଁ।
ଆରେ ଶୁଣ ଶୁଣ, ଆରେ ଶୁଣ, ଆରେ ସେ ଅଜାତି ନୁହଁ, ଆମରି ବ୍ରାହ୍ମଣ ଜାତି। ଲୋକଟାର ବଂଶରେ କେହି ନାହାନ୍ତି, ସେ ଛୁଆଟିକି ନେଲେ ତାଙ୍କ ବଂଶରେ ସେ ପାଣି ଦବ। ତାପରେ ବାଟି ବାଟି ସମ୍ପତ୍ତି, ସମ୍ପତ୍ତି ବି ଅଭାବ ନାହିଁ, ଆମ ଛୁଆଟା ସେଠି ଆରାମରେ ରହିବ।
ତମେ ତ ସବୁ ଠିକ କରିସାରିଛ, ତାହେଲେ ମତେ ପଚାରିବାକୁ ସମୟ କାହିଁକି ନେଇଥିଲ?
ଆରେ ବୋକି, ତୋରି ନାଁ କହିକି ମୁଁ ସମୟ ନେଲି। ପୁଅଟା ଆମର ନାବାଳକ, ସେ ଆଗେ ସମ୍ପତ୍ତିଟା ମୋ ନାଁରେ କରିବ, ଆମ ପୁଅ ସାବାଳକ ହେଲେ ତା ନାଁରେ ମୁଁ କରିଦେବି, ହେଲା।
ତାହା ହିଁ ହେଲା। ରଘୁନାଥ ଦାସ ତାଙ୍କର ସମସ୍ତ ଜମିବାଡ଼ିର କାଗଜପତ୍ର ଧରଣୀଧରଙ୍କ ନାଁରେ ଲେଖିଦେଲେ ଏବଂ ସେଥିରେ ମଧ୍ୟ ଲେଖା ହେଲା ଯେ ଯେତେବେଳେ ଦୟାନିଧି ବା କୈଳାସ ସାବାଳକ ହେଇଯିବେ, ସେତେବେଳେ ବାପାଙ୍କ ନାଁରୁ ତାଙ୍କ ନାଁକୁ ଟ୍ରାନ୍ସଫର ହେଇଯିବ। ତାପରେ ବାପା ମା ଉଭୟ ରଘୁନାଥଙ୍କ ହାତରେ ପୁଅକୁ ଟେକିଦେଲେ।
ଆରେ ବାବା ଯା, ମୁଁ ସିନା ତୋତେ ଜନ୍ମ ଦେଇଛି, ହେଲେ ତୋତେ କରମ ଦେଇନି ରେ ବାବା। ଦେବକୀ ତ ପୁଣି କୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ହେଲେ ଯଶୋଦା ପାଳିଥିଲେ। ସବୁ ତୋର କର୍ମରେ ବାପା, ଯା।
ତା ଛଡ଼ା ବାପା ମୋର ସ୍ୱଳ୍ପ ରୋଜଗାରରେ ତମେ ଗୁଡ଼ାଏ ପିଲା ପୋଷିବାର ଶକ୍ତି ମୋର ନାହିଁ ରେ ବାପା। ତୁ ସେଠି ଆରାମରେ ରହିବୁ, ଆରାମରେ ଖାଇବୁ, ଆରାମରେ ପିନ୍ଧିବୁ ରେ ବାପା। ତୁ ରଘୁଆକୁ ବାପା ବୋଲି ଡାକିବୁ, ତା ସ୍ତ୍ରୀକୁ ବୋଉ ବୋଲି ଡାକିବୁ, କେବେ ପର କରିବୁନି ରେ, କେବେ ପର କରିବୁନି। ଆରେ ରଘୁ, ପୁଅର ତ ନାଁ ଦେଲୁନି, ଘରେ କଣ ନାଁଟା ଦବୁ?
ତା ନାଁ ମୁଁ ଆଉ ମୋ ସ୍ତ୍ରୀ ମାନେ ମିଶିକି ଦେଇସାରିଛୁ। ତା ନାଁ ଦୟାନିଧି ଦାଶ। ସେ ମୋ ପାଇଁ ଆଉ ମୋ ପରିବାର ପାଇଁ ଦୟାନିଧି ପାଲଟି ଯାଇଛି। ବାପା, ଥରେ ମତେ ବାପା ବୋଲି ଡାକ।
ଆରେ ବାପା ବୋଲି ଡାକେ, ଆରେ ଲାଜ କରୁଛୁ କଣ? ଆରେ ବାପା ବୋଲି ଡାକେ।
ଆମେ ଆସୁଛୁ ଏବେ।
ଯା ବାପା ଯା, ଆରେ ଯା।
ଦୟାନିଧି ଦାଶ, ତାଙ୍କ ପିଲାଦିନର ନାମ ଥିଲା କୈଳାସ ମିଶ୍ର। ସେ ରଘୁନାଥ ଦାସଙ୍କ ଗୋତ୍ର ହେଲା ପରେ ପାଲଟିଗଲେ ଦୟାନିଧି ଦାଶ। ଦୟାନିଧି ଦାସଙ୍କର ସମସ୍ତ ସମ୍ପତ୍ତି ଦାୟିତ୍ୱ ଥିଲା ଧରଣୀଧରଙ୍କ ହାତରେ। ଧରଣୀଧର ମାନେ ଦୟାନିଧିଙ୍କର ବାପା, କୈଳାସଙ୍କର ବାପା, ସିଏ ବୁଝାବୁଝି ସବୁ କରୁଥିଲେ। ପାଠ ପଢ଼ିବାକୁ ଇଚ୍ଛା ଥିଲା ଦୟାନିଧିଙ୍କର, ପାଠ ପଢ଼ାଗଲା। ମେଟ୍ରିକ ପର୍ଯ୍ୟନ୍ତ ଯାଇ ସେଠି ପାଠ ପଢ଼ାରେ ଡୋରି ବନ୍ଧା ହେଇଗଲା। କ'ଣ କରିବେ?
ବାପା କହିଲେ ତୁ ଚାକିରି ଖୋଜ। ଚାକିରି ମଧ୍ୟ ଖୋଜିଲେ, କୌଣସିଥିରେ ତାଙ୍କର ମନ ହେଲାନି। ଦୟାନିଧି ସବୁବେଳେ ଚାହୁଁଥିଲେ ସେ ଆଉ କିଛି ପାଠ ପଢ଼ନ୍ତେ। ସେ ସଂସ୍କୃତ ପାଠ ପଢ଼ିବା ପାଇଁ ଗଲେ। ସେଥିରେ ମଧ୍ୟମା ପାସ୍ କଲା ପରେ ଶାସ୍ତ୍ରୀ ମଧ୍ୟ ପାସ୍ କରିଗଲେ। ଠିକ୍ ଏହି ସମୟରେ ତାଙ୍କର ଯେଉଁ ପାଳିତ ବାପା, ଯିଏ ବାପା ପୁଅ କରିକି ଆଣିଥିଲେ, ରଘୁନାଥ ଦାସଙ୍କର ଦେହାନ୍ତ ହେଇଗଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟିତ୍ୱ ଜମିବାଡ଼ିର ଧରଣୀଧରଙ୍କ ଉପରେ। ବାଟବଣା ହେଇଗଲେ କିଏ? ଦୟାନିଧି।
ଭଗବତୀ, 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 ମୁଁ ବା କେତେ ଡାକିଲି, ତୁମକୁ ଶୁଭୁନି? ଏ ଦୟାନିଧି କାହିଁକି ଏ ଘରକୁ ଆସିଛି? କୋଉ ଅଧିକାର ନେଇକି ଏ ଘରକୁ ଆସିଛି? ଆରେ
ଆରେ, ଏଠି କଣ ଠିଆ ହେଇଛୁ? ଆସୁନୁ ଘରକୁ ଆ।
ଏ ଘରେ ମୋର କୋଉ ଅଧିକାର ଅଛି ଯେ ଗୋଟେ ନିଜ ଘର ଭାବିକି ଯାଇକି ଅନାଧିକାର ତର୍କ କରିବି ସେଠି?
କଣ ଯେ ବାଇଆ ପାଗଳ ଭଳିଆ ଗପୁଛୁ? ଆ, ଆସ ଭିତରକୁ ଆ।
ଛାଡ଼, ଛାଡ଼ ସେ ହାତ, ଛାଡ଼, ଛାଡ଼, ଛାଡ଼ ସେ ହାତ। କୋଉ ଅଧିକାର ନେଇ ସେ ଘରକୁ ଯିବ? ଯେ ପର୍ଯ୍ୟନ୍ତ କୈଳାସ ମିଶ୍ର ଥିଲା ସେ ପର୍ଯ୍ୟନ୍ତ ଏଇ ଘରେ ତାର ଅଧିକାର ଥିଲା। ଯେଉଁଦିନ ଠାରୁ ସେ ଦୟାନିଧି ଦାଶ ହେଲା, ଏ ଘରେ ତାର ଅଧିକାର ନାହିଁ।
ମୋ ବାପା ହଉଛନ୍ତି ରଘୁନାଥ ଦାସ, ଯିଏକି ମରିଯାଇଛନ୍ତି। ଚଳିବା ପାଇଁ ଘରେ ଟଙ୍କାଟା ବି ନାହିଁ, ଜମି ଗୁଣ୍ଠେ ବି ନାହିଁ। ଭଗବାନଙ୍କୁ ଡାକୁଛି, ଯଦି ଜମି ଖଣ୍ଡେ ମିଳନ୍ତା ତାହେଲେ ମୋ ଭବିଷ୍ୟତ ଟିକେ ଉଜ୍ଜଳ ହୁଅନ୍ତା।
କୋଉ ଜମି କଥା ସେ କହୁଛି? ସେ ଜମି ଫମି ସବୁ ମୁଁ ବିକି ସାରିଲିଣି।
ପୁଅ ତ ଏବେ ସାବାଳିକ ହେଇଗଲା, ତାକୁ ତା ଜମି ଫେରେଇ ଦିଅ।
ତ ମୁଁ ବାରମ୍ବାର କହୁଛି ନା, ସେ ଜମି ବିକ୍ରି ସାରିଲାଣି, କିଛି ଦିଆଯିବନି, ଟଙ୍କାଟେ ବି ଦିଆଯିବନି। ଚାଲ ଘରକୁ, ଚାଲ, ଚାଲ ଘରକୁ।
କୈଳାସ ମିଶ୍ର ଦୟାନିଧି ଦାଶ ପାଲଟି ପିତୃ ସମ୍ପତ୍ତି ହରେଇଲେ। ସେପଟରେ ସେ ଯେଉଁ ସମ୍ପତ୍ତି ଥିଲା ସିଏ ବି ହାତ ମୁଠାରୁ ଚାଲିଗଲା। ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ବି ପାଇଲେନି।
ନା ଏଠୁ ପାଇଲି ନା ସେଠୁ ପାଇଲି, କୁଆଡ଼ୁ ପାଇପାରିଲି ନାହିଁ। ଏଇ ଅବସ୍ଥାରେ ମୁଁ ରହିଗଲି, ମାନେ ତ୍ରିଶଙ୍କୁ ଅବସ୍ଥାରେ ଝୁଲିକି ରହିଗଲି।
ଭାବିଲେ ଏ ସଂସାର ବଡ଼ ଦୁର୍ବିସହ, ଏଠି ବଞ୍ଚିବା ଭାରି କଷ୍ଟ। ଏ ପାଠ ଯିଏ ପଢ଼ିବ ସେ ଖାଲି ଫେଲ୍ ହେବା ସାର। ଏକଥା ଭାବି ସେ କହିଲେ ନା, ମୁଁ ବାହା ଫାହା ହେବିନି ଆଉ, ମୋର ଯେମିତି ଅଛି ସେମିତି ଥାଏ। ବାହା ହେବି, ପିଲା ଛୁଆ ହେବ, ମୁଁ ପୁଣି ତାଙ୍କୁ ବଞ୍ଚେଇବା ପାଇଁ ଯାଇକି ଆଉ କେଉଁଠି ମିଛ କହିବି, ସତ କହିବି, ଚୋରି କରିବି, ଏସବୁ କଥା ଭିତରେ ମୁଁ ଘାଣ୍ଟି ଚକଟି ହେଇପାରିବିନି, ମୁଁ ବାହା ହେବି ନାହିଁ। ବାପା ମା ମଧ୍ୟ କେତେବେଳେ ବି ବାଧ୍ୟ କଲେନି ଯେ ବାହା ହେଇ ପଡ଼ ଦୟାନିଧି ବୋଲି, ନା, ବରଂ ତାଙ୍କ ତଳ ସାନ ଭାଇକୁ ସେ ବାହାଘର କରାଇଦେଲେ। ସେ ବାହାଘରରେ ଦୟାନିଧି ସମ୍ପୂର୍ଣ୍ଣ ଭାବରେ ସାମିଲ ହେଲେ, ଭଲ ସହଯୋଗ କଲେ। ଦିନକର କଥା, ସେ ଖାଇ ପିଇ ଶୋଇବାକୁ ଯାଉଛନ୍ତି, ଏଇ ସମୟରେ
ବୋଉ, ଟିକେ ଶୁଣିବୁ କି? ବୋଉ,
କଣ ହେଲା ରେ ବାବା?
ମୁଁ ଶୋଇବି କୋଉଠି?
ଘରେ ଶୋଇବୁ।
ମୁଁ କଣ କହୁଥିଲି କି ସାନ ଭାଇର ତ ବାହାଘରଟା ସରିଗଲା, ତା ପାଇଁ ଯାହା ବି ହେଲେ ଗୋଟେ ଘର ଦରକାର। ଆମ ଘରେ ତ ଏତେ ଲୋକ, ଭାବୁଛି ଏଇ ପିଣ୍ଡାରେ ଶୋଇପଡ଼ନ୍ତି।
ପିଣ୍ଡାରେ କାହିଁକି ଶୋଇବୁ? ଘରେ ଶୋଇବୁ ହେଲା।
ନାଇଁ ନାଇଁ, ମୁଁ ଏଇଠି ଶୋଇବି।
ପିଣ୍ଡାରେ ବି ତାକୁ ମୁଁ ଶୋଇବାକୁ ଦେବିନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଘର ବି ମାଟି ମାରିବନି। ସିଧା ତାକୁ କହିଦିଅ ଏ ପିଣ୍ଡା ଛାଡ଼ିକି ପଳଉ।
ସେଇଦିନଠାରୁ ଦୟାନିଧି ଆଉ ଘରେ ପଶିଲେନି।
ଏସବୁ ଫେସ୍ କରି କେଉଁଠି ଗୋଟେ ସାଙ୍ଗର ବୋଟ୍ରେ କିଛି ଦିନ ମ୍ୟାନେଜର ରହିଲି, କିଛି ଦିନ କଳାହାଣ୍ଡିରେ ଯାଇକରି କାମ କଲି, ଏମିତି ସବୁ ଏଣେ ସେଣେ ହେଲି।
ତାପରେ ପଳେଇ ଆସିଲେ କଟକ। କଟକରେ ଗୋଟେ ନର୍ସିଂ ହୋମରେ କାମ କଲେ। ରୋଗୀମାନଙ୍କର ସେବା କରିବି ଏବଂ ମାନବ ସେବା ହିଁ ମାଧବ ସେବା, ଏଇ ଉକ୍ତିରେ ନିଜକୁ ନିୟୋଜିତ କରିଦେବା ପାଇଁ ବିନା ପଇସାରେ ସେ ସେବା କାମ କଲେ। ତାପରେ ତାଙ୍କ ନିଜର ଦେହ ଟିକେ ଖରାପ ହେଲା, କାହାରିକି ଆଉ ନଜର ପଡ଼ିଲାନି, କେହି ବି ଦେଖିଲେନି ତାଙ୍କୁ। ସିଏ ନର୍ସିଂ ହୋମ୍ ଛାଡ଼ିକି ପଳେଇ ଆସିଲେ, କଟକ ଛାଡ଼ିଦେଲେ, ଗାଁକୁ ପଳେଇ ଆସିଲେ। ଏ ଗାଁକୁ ଆସିଲା ପରେ ଏ ଭଞ୍ଜ ସାହିତ୍ୟ ପ୍ରତି ସେ ଆକୃଷ୍ଟ ହେଲେ ଏବଂ ଲେଖାଲେଖିକୁ ନିଜର କରିନେଲେ।
ଯେ ଯେତେବେଳେ ମୋର ଯେଉଁ କକେଇ ଥିଲେ, ମୋ ବାପାଙ୍କର ସାନ ଭାଇ, ସିଏ କାବ୍ୟ କବିତା କାବ୍ୟକୁ ବହୁତ ପଢ଼ନ୍ତି, ବୈଦେଶୀ ବିଳାସ, ବିଚିତ୍ର ରାମାୟଣ, ଏମିତି ସବୁ ବହୁତ କାବ୍ୟ ପଢ଼ନ୍ତି। ଏବଂ ମୁଁ ଛୋଟବେଳେ ତାଙ୍କ ପାଖରେ ବସି ସେଗୁଡ଼ା ସବୁ ଶୁଣେ। ଶୁଣି ଶୁଣି ମୋର ସେଥିପ୍ରତି ମାନେ ଗୋଟେ ସ୍ୱତଃ ମାନେ ଆଗ୍ରହ ପ୍ରକାଶ ପାଇଲା ଯେ ଉପେନ୍ଦ୍ର ଭଞ୍ଜ ଲେଖିପାରିଛନ୍ତି, ଏମାନେ ଲେଖିପାରିଛନ୍ତି, ଆମେ କାହିଁ ପାରିବାନି, ମୁଁ କାହିଁ ଲେଖିପାରିବି ନାହିଁ। ସେଇ ଚିନ୍ତାଧାରା ନେଇ ମୁଁ ଲେଖିବା ଆରମ୍ଭ କରିଥିଲି।
ଦୀନକୃଷ୍ଣ ହୁଅନ୍ତୁ ବା ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ ବା ଅଭିମନ୍ୟୁ ସାମନ୍ତସିଂହାର ହୁଅନ୍ତୁ, ତାଙ୍କ କାବ୍ୟ କବିତାରେ ଦେଖିବାକୁ ମିଳେ ସେଇ ପ୍ରାଚୀନ କୀର୍ତ୍ତିରାଜିର ଅନେକ ଗୁଡ଼ିଏ ଲେଖା। ତାଙ୍କୁ ଓଡ଼ିଶାର ଗବେଷକମାନେ ଭଞ୍ଜକବି, ତୃତୀୟ ଭଞ୍ଜ ହିସାବରେ ମଧ୍ୟ ତାଙ୍କୁ ନେଇଛନ୍ତି।
ଏକଥା ସତ, ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ମରିବା ପାଇଁ ମଣିଷ ଜନ୍ମ ନିଏ, କିନ୍ତୁ ଛାଡ଼ି ଦେଇଯାଏ କର୍ମ। କର୍ମକୁ ନେଇ ମଣିଷ ବଞ୍ଚେ। ଦୟାନିଧି ବାବୁ ଲେଖାରୁ ବିଚ୍ୟୁତ ହେଇନାହାନ୍ତି, ଆଜି ବି ସେମିତି ଲେଖି ଚାଲିଛନ୍ତି। ତାଙ୍କ ବିଶ୍ୱାସ ଅଛି ଭଞ୍ଜଙ୍କ ଭଳି, ଭଞ୍ଜ ସାହିତ୍ୟ ଭଳି ତାଙ୍କ ସାହିତ୍ୟ ବି ବଞ୍ଚିବ ଲୋକମାନଙ୍କ ପାଖରେ।
ଗୋଟେ ଗୋଟେ ବହି ଛପେଇବା 20,000, 25,000, ଲକ୍ଷେ ଏମିତିଆ ଲାଗୁଛି। ସାଧ୍ୟ ସିନ୍ଦୁର ଯେଉଁ ରାମାୟଣ କାବ୍ୟଟେ, ସେଟା ଲକ୍ଷାଧିକ ଟଙ୍କାର କାରବାର। ତେଣୁ ତାକୁ ଛପେଇବା ପାଇଁ ମୋର ହେଉଛି ଗୋଟେ ବଡ଼ ସ୍ୱପ୍ନ। ସେଟା କେମିତି ଛପା ହେବ, ଛପା ହେଇପାରୁନାହିଁ। ଆଉ ବି କେତେ ଗୁଡ଼ିଏ କାବ୍ୟ ଅଛି, ରାଗଲତା ଅଛି, ବିଦ୍ୟୁତ ପ୍ରବାହ ଅଛି, ଏମିତି କେତେ ଗୁଡ଼ିଏ କାବ୍ୟ ଅଛି ଯେଉଁଗୁଡ଼ାକ ତାକୁ ମଧ୍ୟ ଛପେଇବା ପାଇଁ ସେମିତି ସିଏ ପ୍ରାୟ 70-80 ହଜାର ଟଙ୍କାର ଆବଶ୍ୟକ ଅଛି। କିନ୍ତୁ 80 ଟଙ୍କା ବି ମୋ ପାଖରେ ଆସିବାର କୁଆଡ଼େ ବାଟ ନାହିଁ ମୋ ପାଖକୁ। ଏଇ ଅବସ୍ଥା ଭିତରେ ମୁଁ ଅଛି। ଏଇଟା ହିଁ ବର୍ତ୍ତମାନ ମୋ ପାଇଁ ବେଶୀ ଦୁଃଖ ଦେଉଛି ଯେ ଜୀବିତ ଅବସ୍ଥାରେ ଅନ୍ତତଃ ସେଇ ଜିନିଷଟା ହେଇଯାଉ।
ଏ ବିଶ୍ୱାସକୁ ନେଇ ସେ ବଞ୍ଚିଛନ୍ତି, ସେ ବଞ୍ଚିବାର ସାର୍ଥକ ହଉ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଫେରିବାର ତ ସମୟ ହେଇଛି ଆଜ୍ଞା, ଫେରିଯିବି। ଆପଣମାନଙ୍କ ପାଖରେ ନିବେଦନ, ଏଭଳି ଯଦି କିଛି କଥା ଥାଏ ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।